ପଡ଼ିନିପାଳରେ ପହଞ୍ଚିଲା ପ୍ରଶାସନ, ଉଦ୍ଘାଟନ ହେଲା ନୂତନ ପଞ୍ଚାୟତ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନସ୍ଥ ନଦୀନାଳ ଘେରି ରହିଥିବା ପଡ଼ିନିପାଳ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ। ଏବେ ଆଉ ପ୍ରଶାସନ ନିକଟକୁ ଯିବାକୁ ପଡ଼ିବନି, ପ୍ରଶାସନ ଆସିଛି ପଲ୍ଲୀକୁ। ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନାର ସହଜରେ ଲାଭ ଉଠାଇ ପାରୁଛନ୍ତି ଜନହିତାଧିକାରୀ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସାଧାରଣରେ ବହୁ ପ୍ରଶଂସା ଲାଭ କରିଛି। ତା ସହିତ ପଡ଼ିନିପାଳ ପଞ୍ଚାୟତର ନୂତନ କାର୍ଯ୍ୟାଳୟ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ଓ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି ଉକ୍ତ କାର୍ଯ୍ୟାଳୟଟିକୁ ଉଦ୍ଘାଟନ କରିଥିଲେ ଏବଂ ସରପଞ୍ଚ ବିକ୍ରମ କୁମାର ମଲ୍ଲିକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପୀତାମ୍ବର ଜେନା, 5 ନମ୍ବର ୱାର୍ଡ ସଭ୍ୟା କନକଲତା ମଲ୍ଲିକଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି।
ଆଜି ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ପଡ଼ିନିପାଳରେ ହେଉଛି, ଆପଣ ପଞ୍ଚାୟତ ଅଧ୍ୟକ୍ଷ ଅଛନ୍ତି, ଲୋକଙ୍କର ବହୁତ ସମସ୍ୟା ଅଛି, କ'ଣ?
ଆଜି ଯେଉଁ ପଲ୍ଲୀର ପ୍ରଶାସନ ପଦନୀପାଳ ଗ୍ରାମ ପଞ୍ଚାୟତ ରହୁଛି, ସର୍ବପ୍ରଥମେ ମୁଁ ସରପଞ୍ଚଙ୍କୁ ଧନ୍ୟବାଦ ଦେବି, ଯେହେତୁ ଭଲ ପ୍ରୋଗ୍ରାମଟି କରିଛନ୍ତି। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଗାଁ ଗହଳିରେ ଯେଉଁ ଗରିବ ଗୁରୁବା ଅଛନ୍ତି, ରାସ୍ତା ଖର୍ଚ୍ଚ କରିକିନି ବିଭିନ୍ନ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି, ତାଠାରୁ ଦୂରତ୍ୱ ରହିବା ପାଇଁ ଏ ଯେଉଁ ପଲ୍ଲୀର ପ୍ରଶାସନ ଆଜି ନିଜ ଘର ପାଖରେ ଏବଂ ପଞ୍ଚାୟତରେ ପହଞ୍ଚୁଛି। ସେଥିପାଇଁ ପୁନର୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ, ଯିଏକି ଯେଉଁ ଲୋକମାନେ ଗାଁରୁ ବାହାରକୁ ଯାଇପାରୁନାହାନ୍ତି, ସରକାର ତ ଯିଏକି ପ୍ରଶାସନ ସେ ଗାଁକୁ ଆସିକି ତାଙ୍କର ଲୋକମାନଙ୍କ ସେବା ଯୋଗାଇ ଦେଉଛି। ସେଥିପାଇଁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ବର୍ତ୍ତମାନ ସୁଦ୍ଧା କେତେ ଆପଣଙ୍କର ଅଭିଯୋଗ ଦାଖଲ ହେଲାଣି?
ବର୍ତ୍ତମାନ ସୁଦ୍ଧା ମୋର 700ରୁ ଉର୍ଦ୍ଧ୍ୱ ମାନେ ଫର୍ମ, ଆମେ 1000 ଆଣିଥିଲୁ, 700ରୁ ଉର୍ଦ୍ଧ୍ୱ ଫର୍ମ ଦାଖଲ ହେଲାଣି।
ସମସ୍ତ ଗ୍ରାମବାସୀମାନଙ୍କୁ କ'ଣ କହିବେ?
ସମସ୍ତ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଶୃଙ୍ଖଳା ସହିତ ସେମାନେ ତାଙ୍କର ଅଭିଯୋଗ ଦାଖଲ କରି ଶୃଙ୍ଖଳା ସହିତ ଟିକେ ପରିବେଶ ସମାଧାନ କରୁଛନ୍ତି।
ସ୍ୱାସ୍ଥ୍ୟ ଉପରେ ଯେଉଁ ରହିଛି, ମେଡ଼ିସିନ କହୁଛନ୍ତି ସରକାରଙ୍କ ମେଡ଼ିସିନ କାମ କରୁନି।
ହଁ, ଏଇଟା ମୋର ପ୍ରଥମ ଲକ୍ଷ୍ୟ ଯେ କି ଆମ ଗାଁରେ ଏତେ ବଡ଼ ଚାରିପିଟି ନଈନାଳ, ଯେ ଗାଁରେ ଏପର୍ଯ୍ୟନ୍ତ ଗୋଟେ ଏନ୍ଏମ୍ ସେଣ୍ଟର ନାହିଁ କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ମୁଁ ସରକାରଙ୍କ ପାଖରେ, ଯିଏକି ଆମ ଲୋକାଲ୍ ଭିଏମ୍ଙ୍କ ପାଖରେ ମାନେ କହିଥିଲି ଯେ କି ଆମ ଗାଁରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ ଏକ ଯୋଗାଯୋଗ କରିଛନ୍ତି। ତ ସେଇଟା ହେଲେ ଆମ ଗ୍ରାମବାସୀମାନେ ନଈ ପାର ହେଇକି ଆଉ ଯାଇପାରିବେ ନାହିଁ, ଆଉ ଆମ ଗାଁରେ ନିଜେ ରହି ମାନେ ସ୍ୱାସ୍ଥ୍ୟ ପାଇଁ ଆରୋଗ୍ୟ ହେବେ ଆଉ ଗାଁରେ ରହି ନିଜେ ଆଉ।